ଆମେରିକାରେ ବଡ଼ ବିମାନ ଦୁର୍ଘଟଣା। ହେଲିକପ୍ଟର ସହ ଏକ ବିମାନର ଧକ୍କା ହୋଇଛି। ରୋନାଲ୍ଡ ରେଗନ ଏୟାରପୋର୍ଟ ନିକଟରେ ଏକ ବିମାନ ଅବତରଣ କରିବା ସମୟରେ ହେଲିକପ୍ଟରକୁ ଧକ୍କା ଦେଇଥିଲା। 64 ଜଣଙ୍କୁ ନେଇଯାଉଥିବା ଏକ ଆମେରିକୀୟ ଯାତ୍ରୀବାହୀ ବିମାନ ଗୁରୁବାର ସକାଳେ ୱାଶିଂଟନ ନିକଟରେ ଏକ ସାମରିକ ହେଲିକପ୍ଟର ସହ ଧକ୍କା ହୋଇ ନିକଟସ୍ଥ ପୋଟୋମାକ ନଦୀରେ ଖସି ପଡ଼ିଛି। ଉଭୟ ଜେଟ୍ ଓ ହେଲିକପ୍ଟରରେ ଥିବା ସମସ୍ତ 67 ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ସ୍ଥାନୀୟ ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ନଦୀ ଭିତରୁ 30 ଜଣଙ୍କ ଶବ ଉଦ୍ଧାର ହୋଇଥିବା ବେଳେ ଅନ୍ୟମାନଙ୍କୁ ଖୋଜିବା ପାଇଁ ବ୍ୟାପକ ଅପରେସନ ଜାରି ରହିଛି। ଆମେରିକୀୟ ଏୟାରଲାଇନ୍ସର ଏକ ଆଞ୍ଚଳିକ ବିମାନ ଓ ୟୁଏସ୍ ଆର୍ମି ବ୍ଲାକ୍ ହକ୍ ହେଲିକପ୍ଟର ମଧ୍ୟରେ ଏକ ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ବିମାନଟି ୱାଶିଂଟନ ଡିସି ନିକଟସ୍ଥ ରୋନାଲ୍ଡ ରେଗାନ ୱାଶିଂଟନ ଜାତୀୟ ବିମାନ ବନ୍ଦରକୁ ଆସୁଥିଲା। ବ୍ଲାକ୍ ହକ୍ ହେଲିକପ୍ଟରରେ ତିନି ଜଣ ସୈନିକ ଥିଲେ। ସେମାନଙ୍କ ସ୍ଥିତି ଅଜ୍ଞାତ ରହିଛି। ଉଭୟ ବିମାନ ପାଣିରେ ପଡ଼ିଛି ଏବଂ ଲୋକଙ୍କୁ ଉଦ୍ଧାର କରିବା ଉପରେ ଜୋର ଦିଆଯାଉଛି। ଯାତ୍ରୀବାହୀ ବିମାନରେ 60 ଯାତ୍ରୀ ଓ ଚାରି ଜଣ କର୍ମଚାରୀ ଏବଂ ସାମରିକ ହେଲିକପ୍ଟରରେ ତିନି ଜଣ ସୈନିକ ଥିଲେ। ଉଦ୍ଧାର କାର୍ଯ୍ୟ ଚାଲିଛି ବୋଲି ୱାଶିଂଟନ ଡିସି ମେୟର ମୁରିଏଲ ବୋଜର କହିଛନ୍ତି। ଏହି ଘଟଣାକୁ ଦୃଷ୍ଟିରେ ରଖି ୱାଶିଂଟନ ନିକଟସ୍ଥ ବିମାନ ବନ୍ଦରରୁ ସମସ୍ତ ଉଡ଼ାଣ ଓ ଅବତରଣକୁ ବନ୍ଦ କରିଦିଆଯାଇଛି। ହ୍ୱାଇଟ୍ ହାଉସ୍ ଏବଂ କ୍ୟାପିଟଲ ଠାରୁ ମାତ୍ର 5 କିଲୋମିଟର ଦକ୍ଷିଣରେ ଥିବା ବିଶ୍ୱର ସବୁଠାରୁ କଡ଼ା ନିୟନ୍ତ୍ରିତ ଆକାଶ ମାର୍ଗରେ ଏହି ଘଟଣା ଘଟିଛି। ଆମେରିକା ସେନାର ଜଣେ ଅଧିକାରୀ କହିଛନ୍ତି ଯେ ଏହାର ହେଲିକପ୍ଟର ଏକ ପ୍ରଶିକ୍ଷଣ ଉଡ଼ାଣରେ ଥିଲା। ନିକଟସ୍ଥ କେନେଡି ସେଣ୍ଟରରେ ଥିବା ଏକ ପର୍ଯ୍ୟବେକ୍ଷଣ କ୍ୟାମେରାର ଏକ ଭିଡିଓରେ ଦେଖିବାକୁ ମିଳିଛି ଯେ ବିମାନଟି ଧକ୍କା ଖାଇ ନିଆଁ ଲାଗିଯାଇଛି। ଘଟଣାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆର୍ମି ହେଲିକପ୍ଟର ଗତିପଥ ଉପରେ ପ୍ରଶ୍ନ ଉଠାଇଛନ୍ତି। ଟ୍ରମ୍ପ କହିଛନ୍ତି, ବିମାନଟି ଅବତରଣ ପାଇଁ ସଠିକ୍ ରୁଟ୍ରେ ଯାଉଥିଲା, କିନ୍ତୁ ହେଲିକପ୍ଟରଟି ନିୟମ ଉଲ୍ଲଂଘନ କରି ସେହି ଲାଇନରେ ଯିବାରୁ ଦୁର୍ଘଟଣା ଘଟିଥିଲା। ବିମାନର ଲାଇଟ୍ ଜଳୁଥିଲେ ମଧ୍ୟ କିପରି ହେଲିକପ୍ଟର ପାଇଲଟ ଏହାକୁ ଦେଖିପାରିଲେ ନାହିଁ? କାହିଁକି ହେଲିକପ୍ଟରଟି ଉପରକୁ ତଳକୁ କିମ୍ବା ଟର୍ନ କଲା ନାହିଁ? କଣ୍ଟ୍ରୋଲ ଟାୱାର କ'ଣ କରାଯିବ ନ କହି କାହିଁକି ହେଲିକପ୍ଟର ପାଇଲଟକୁ ବିମାନ ଦେଖାଯାଉଛି କି ନାହିଁ ପ୍ରଶ୍ନ କରିଥିଲେ। ସବୁ କିଛିକୁ ଦେଖିଲେ ଲାଗୁଛି ଯେ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। 30 ସେକେଣ୍ଡ ପୂର୍ବରୁ ରେଗାନ ନ୍ୟାସନାଲ ଏୟାରପୋର୍ଟର ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଆର୍ମି ହେଲିକପ୍ଟରକୁ କଲ୍ କରିଥିଲେ, କିନ୍ତୁ ସେପଟୁ କୌଣସି ଜବାବ ଆସିନଥିଲା। ଏହାର କିଛି ସମୟ ପରେ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣା ପରେ ବିମାନର ବ୍ଲାକ୍ ବକ୍ସ ଜବତ କରାଯାଇଛି, ଯେଉଁଥିରୁ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି କୁହାଯାଉଛି।